আর ସଂକୀର୍ତ୍ତନ କାଣା ଯେ ଜାନମା।
ଆରେ ଦୁଇ ପଟି ଯେତେବେଳେ କୀର୍ତ୍ତନ କରୁଛନ୍ ଆଜ୍ଞା ମାନେ ଟିକେ ଶାନ୍ତି ମାଇଣ୍ଡରେ ଶୁଣୁନ୍, ଆପଣ ମାନଙ୍କୁ ବି ଭଲ ଲାଗବା।
ହଁ। ହଁ।
ଆର୍ ଯେନ୍ ଯେନ୍ ଲୋକମାନେ ନୁହେଁ ଶିଖନ୍ ପହଲା ତାମଡ଼ି ହଉଛନ୍ ସେମାନଙ୍କୁ ବି ଭଲ ଲାଗବା।
ଭଲ ଲାଗବା।
ମୋର କହିବାର ଅର୍ଥ କାଣା ଯେ କେରକେଟା ଚୁଡ଼େ ପାନ ପସଲା ପାନ ବଲା ମୋର ଜାତ ଗଲା।
ହଁ। ଜାତ ଗଲା।
ଜନେ ଯଦି ଦେଶୀ ପାଉ ଛଟା ମାରି ନେଇଛେ ସେଟାକେ ଯେତେ ମିଠା ପାନ ଦେଲେ ହେଲା, ମିଠା ପାନର କହରିଆ ବାବା ନା ଆସେ।
ହଁ। ଆବା କେଁ? ହଁ।
ଯେ ମୁଇଁ ପ୍ରଶ୍ନ ପଚାରିଥିଲି କାଣା ହବ ତୁଇ ନାଇଁ ଜାନି ବୋଲେ କାଣା ଗାଁ ବାଲେ ପଇସା କାଟିବେ କାନ ରେ?
ହଁ। ଆଚ୍ଛା ଆଜ୍ଞା।
ହଁ।
ହଁ।
ଯେ ତୋତେ ପହଲା ତୁଇ ନିଜେ ପହଲା ଆମେ ଯେନ୍ ପରୀକ୍ଷା ଦେଇ ଯାଉଛୁ, ପହଲା କ୍ୱେଶ୍ଚନ କାଣା ଅଛି ପହଲା ଦେଖ।
ହଁ। ଦେଖ।
ଯେ ମୁଇଁ ପଚାରିଥିଲି କାଣା ଯେ ଆମର ମାଧବ ଗାହକ ସେନ ଖୋଲିକେ ଆଣିକିରି ପକେଇଲୁ ଯେ ଦେଖନ୍ତୁ ଆଜ୍ଞା, ଯେ ଗାହକ କେ ଗାହକ ଆର୍ ବାହକ କେ ବାହକ।
ହଁ। ହଁ। ବାହାକ କେ ହଁ।
ହଁ ମାଧବ, ତୋତେ କାଁ କରି ଏତ୍କି କଲା ଦିଶୁଛୁ ବୋଲି ମୁଇଁ ପଚାରିଲି ନା ଭାଇ।
ହଁ। କାଁ କରି କହିବାନି ବାବୁ?
ତୋତେ କାଣା ତୋର ଆଡ ମୁହଁ କଲି ନ କେ ମୁଇଁ?
ହଁ।
ଆର୍ ଯଦି ବି ତୁଇ ମୁହଁ ଦଉଛୁ ତୋର ଆଡ ବି ପ୍ରଶ୍ନ ଯିବା ତୁ ଅଟକି ଥା।
ଟିକେ ଶୁଣ ତ।
ମିଣ୍ଟେ ଗୁରୁ।
ହଁ।
ଯେନ୍ 12ଟା ଚକ୍ର ଅଛେ ଭାଇ, ତୋତେ ମୁଇଁ କାଣା ପଚାରିଥିଲି?
ହଁ। ହଁ।
ଆମର ସବୁ ଆଜ୍ଞା ମାନେ ଇନୁ ଶୁନିଛନ୍।
ହଁ।
ତୋର କାନା ବୋଧ ହୁଏ ତେଲ ଦିଆ ହେଇଥିଲା କେ ନିଜେ ମାନେ କହିପାରେ।
ନାଇଁ କହିପାରେ।
ଯେ ତୋତେ ପ୍ରଶ୍ନ କାଣା କଲି?
ହଁ।
ରଥର ଉପରେ ଯେନ୍ ଚକ୍ର ଲାଗୁଛି ଆଜ୍ଞା, ସେ ଚକ୍ରକେ ଆମେ ବୋଲୁଛୁ ନୀଳ ଚକ୍ର।
ହଁ। ନୀଳ ଚକ୍ର।
ପତାକା ଯେନ୍ ଚକ୍ର ଲାଗୁଛେ ସେ ଚକ୍ରକେ କାଣା ବୋଲୁଛୁ? ଅଶୋକ ଚକ୍ର।
କେନ୍ ପତାକା ବୋଇଲା?
କେନ୍ ପତାକା ବୋଇଲା? ବୋଇଲା ତୁଇ ସ୍କୁଲ ବାରଣ୍ଡା ନା ଦେଖି ବାକି ଲାଗୁଛି।
ନାଇଁ ଦେଖେ, କେନ୍ ପତାକା ଯଦି ବୋଇଲୁ ଯେ ଆମର ଦେଶର ବି ନୁହେଁ ସେ।
ତୁଇ କେନ୍ ଜାପାନ ଫାପାନ ଆଡୁ ଆଇଛୁ କି ୱେଷ୍ଟ ଇଣ୍ଡିଜ ଆଉ କେନ୍ ବୋଧ ତୁ ହେନ୍ତା ଦିଶୁଛୁ।
ହଁ।
ମୋର କହିବାର ଅର୍ଥ କାଣା?
କାଣା?
ତୁଇ ଯେ ନରେନ୍ଦ୍ର ବାହାକ ବାଲା ନାଭି ଚକ୍ର।
ହଁ।
ହବ ଗଧ, ହେ ପତାକାର ଚକ୍ର আর ନାହି ଚକ୍ର ସମାନ ଲାଗୁଛି ତୋତେ?
ଆରେ ଲଲାଟ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, ଏଟା ମାନେ ଅଲଗା ଜିନିଷ ଆଜ୍ଞା।
ଏ ତିନ ପଢୁ ସମାନ। କାଳ ଚକ୍ର, ମହାକାଳ ଚକ୍ର।
ଏ ଶରୀର ଭିତରେ
ତୁଇ ଆକ୍ଚୁଆଲି ନା ପଢି ବଲ ଭାଇ।
ଏଁ?
ତୁଇ ମୁଁ ନିଜେ ତିନ ପଢି যাব, ତୋତେ ମୁଁ ତିନ କ୍ଲାସର ପଚାରାମି।
ହଁ।
ମତେ ଆଉ ସତ୍ କାହାଲେ ହଉଛୁ ଯେ ଆଉ ଗୋଟେ କଥା କହିଲା, ମୃଦଙ୍ଗ, ଲାବଣ୍ୟ ରସ ମାଧୁରୀ, ଏଟାକେ ଆମେ ଖୋଳର ଏଇଟା ତାର ମାନେ ରୂପ ମୁଇଁ ବୁଝେଇଛେ।
ହଁ। ହଁ। ମୃଦଙ୍ଗ, ହଁ। ହଁ। ହଁ।
ଖୋଳକେ କେନ୍ତି କରି ପୂଜା କରାଯାସି।
ହଁ।
ନରେନ ଶୁନ, ତୁଇ ହେଦରିଆ ଲୋକ ନୁହେଁ, ଫେର ବି ମୁଇଁ ତାର ଉତ୍ତର ଦଉଛେ ଶୁନ।
ହଁ। ନୁହେଁ ସେ। ହଁ।
ମୃଦଙ୍ଗକେ ଆମେ ପୂଜା କେନ୍ତି କରି କରଛୁ?
ହଁ।
ୟୁଟ୍ୟୁବର ଭାଇ ମାନେ ଅଛନ୍, ଏଇଟା କାଲ ସକାଳୁ ଅନେକ ଲୋକ ଦେଖିବେ।
ହଁ। ଅନେକ ଲୋକ ଦେଖିବେ।
ତୁଇ କେନ୍ତା ଠକୁଛୁ, ମୁଇଁ କେନ୍ତା ଠକୁଛେ ଯେ ଲୋକ ବିଚାର କରବେ।
ବିଚାର କରବେ।
ତୁଇ ଇନୁ ଗ୍ୟାରେଣ୍ଟି ମାଲି ନା ପିନ୍, ଆର ଗାଁ ଖୋଲିକେ 20 ଥର ନା ବାହାରୁ।
ହଁ। ନା ବାହାରୁ।
ମୋର କହିବାର ଅର୍ଥ କାଣା ଶୁନ ନରେନ।
ହଁ।
ଯୋସାଂ ଶ୍ରୀମଦ୍ ଯଶୋଦା ସୁତପଦ କମଲେ ନାସ୍ତି ଭକ୍ତି ନରାଣାମ।
ନରାଣାମ।
ଯୋସାଂ ମହାବୀର କନ୍ୟା ପ୍ରିୟ ରସଗୁଣନେ ନାନୁ ରକ୍ତା ରସଜ୍ଞା।
ରସଜ୍ଞା।
ଧିକ୍ତାଂ ଧିକ୍ତାଂ ଧିକୟତାଂ କଥୟତି ତ୍ରିଶତଂ କୀର୍ତ୍ତନ ମୃଦଙ୍ଗ।
ମୃଦଙ୍ଗ।
ଯଦି ମୋରଟା ଭୁଲା ଭାଇ, ତୋର ଠିକଟା କାଣା ଯେ ତୁଇ ଲୋକକୁ ଜଣାବୁ।
ହଁ। ଜଣାବୁ।
ଅଯଥା ଖୋଲି ନା ପକା, আর ଅଯଥା ତୁ ତୁ ଗଲେ ବେଲତଲକେ ନା ଦୌଡ଼ୁ।
ହଁ। ଏ ପିଲାମାନେ, ଯେ ଆମେ ଗୋଟେ ଗୋଟେ କଳାକାର, ଗୋଟେ ଗୋଟେ ଛୋଟିଆ କଳାକାର, ଯେ କି ଆମର ଓଡ଼ିଶାର ପ୍ରସିଦ୍ଧ କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ହଁ। ଆଜ୍ଞା।
ତୁମେ ଆମର ସାଙ୍ଗେ ଗାଲି ହଉଛ। ସେ ଦିନେ ଜଗନ୍ନାଥ ମହାପ୍ରଭୁକେ ଗାଲି ଦେଇଥିଲେ।
କାଁ ବୋଲି?
ତୁମ ହେ କି ଜଗନ୍ନାଥ ଆଦମ ମନୋରଥ ଭରତେ କରିଦେବି ଗାଲି ହେ ଜଗନ୍ନାଥ।
ହଁ।
ତେଣୁ ତାଙ୍କର ପ୍ରିୟ ସଖା, ତାଙ୍କର ମିତ୍ରକେ କାଣା କହିଥିଲେ?
କାଁ ବୋଲଛ?
ଏ ମିତ୍ର କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ୍ର କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ୍ର କିଏ ସେ ଗୋ ମୋ ମନ ରହିଲା।
ଯେ ହୋ ଗୁରୁ, ଇ ଜାଗାନୁ ମୁଇଁ ତୁମର ଟଣ୍ଟି ଘା ତାମଡ଼ି ବୋଲେ ତାମଡ଼ି ପାରମି କି?
ହଁ। ହଁ।
ଆରେ ଗାହକର ଟଣ୍ଟି କାଣା ତାମଡ଼ୁଛୁ? ତୁଇ କେନ୍ତେ କରି ବଜାବୁ ଲୋକ ତୋତେ ଭଲ ବଲବେ ହେ ଚେଷ୍ଟା କର।
ଗ୍ରାହକ ଟଣ୍ଟି ଠିକାଣା ଅଛି।
ଇ 1001 ବଙ୍ଗଲା ବସ୍ତା ମରାଲେ ତୁମର ଘରେ କା କାମ ଦେବା କାମ?
ଦେବା କାଇଁ? ହଁ।
ଇ ତାର ଟଣ୍ଟି ତାମଡ଼ୁ ୟା ତୋରଟା ଯେନ୍ ଫସାକ ଫସାକ କରୁଛେ କେନ୍ତା ହଉଛି?
ହଁ।
ହେ ତାର ଟଣ୍ଟି ଦି ଉଲେ ହେଲେ କାକଡ଼ା ପାବୁ?
କିଛି ନାହିଁ। ଏବେ ତ କିଏ ସେ ଗୋ ମୋ ମନ ରହିଲା। କାଁ ବୋଇଲେ ପିଲାମାନେ?
ଆରେ ଭାଲୁଣି ପରାଏ କାଳିଆ ମୁହଁଟା, କାଳିଆ ମୁହଁଟା, ଭାଲୁଣି ପରାଏ କାଳିଆ ମୁହଁଟା, ଆରେ ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ, ମିତ କିଏ, ମିତ କିଏ ସେ ଗୋ। ମୋର ସେ ଭଉଣୀ କଳାର ସମ୍ମାନ ରଖିଛନ୍। ମଙ୍ଗଳମୟ ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ଶାନ୍ତି କବାର। ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ଶାନ୍ତି କବାର। ଆଉ ଏକ ବାର ପାଇକ ବାବୁ, ଆମର ଭାଇ ବୋଇଲେ କଲି ଯୁଗେ ତିନିଟା ରଥ ଗଡ଼ିଥିଲା ବୋଇଲେ।
ହଁ, ରଥ କାହେଲେ ଗଡ଼ିଥିଲା?
ଭାଇ, ତୁମେ କିଏ ଗୋଟେ କହିଛେ ଯେ ଶୁଣିକି ଆଇଛ।
ଶୁଣିକିରି ଆଇଛ।
ସେ ବାବୁ ଶରଧା ବାଲି, ମାଳତୀ ନଦୀ ଥିଲା ବାବୁ।
ଶରଧା ବାଲି, ହଁ ହଁ
ଏପଟରେ ତିନିଟା ରଥ ହଉଥିଲା, ସେ ପାରିରେ ତିନିଟା ରଥ ହଉଥିଲା, ଛଅଟା ରଥ ହଉଥିଲା ଭାଇ।
ହଁ ହଁ, ତିନିଟା ରଥ ହଉଥିଲା। ହଁ ହଁ ଆଜ୍ଞା, ହଁ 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 ଆଜ୍ଞା, ହଁ ହଁ ଆଜ୍ଞା,
ତେଣୁ ସନ୍ଧ୍ୟା ବାବୁ ଶୁଣିକିରି ଆଇଛ ତୁମେ। ଛଅଟା ରଥ ଗଡୁଥିଲା, ଯେନ୍ଟା କି ମାଲତୀ ନଦୀ ଥିଲା, ଶରଧା ବାଲି, ସେପଟରେ ତିନିଟା ରଥ, ଏପଟରେ ତିନିଟା ରଥ।
ତିନିଟା ରଥ। ହଁ ହଁ,
ଭାଇ ଶୁଣିକିରି କହିଲେ ନା ଭାଇ, ସେଟା କେନ୍ତା ଅଛେ ପିଲାମାନେ?
କେନ୍ତା ଅଛେ?
ଆରେ ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ରାମାୟଣରେ ଯିଏ ସଜନୀ, ଭାଗବତରେ ସିଏ।
ଇ ଜାଗାନୁ ମୁଇଁ ଯଦି ତାର ଚଟିକେ ଏନ୍ତା ଭୂତେଲ ଲଗାମି ଆର ଘିଚମି, ତତେ କେନ୍ତା ଭଲ ଲାଗବା ନରେ ବାବୁ?
ହଁ
ଯେ ଶୁଣ ତ, ଆରେ ଇ ଗାନା ତି ପହଲା କେତେ ମାଗୁଛେ ପହଲା ଦେ।
ହଁ ହଁ
ଖାଲି ବୁଲେଟ ଘିନି ଆନଲେ ହେବା ବୋ? ଏ ଗଧ, କେତେ ଆଭାରେଜ ଦଉଛେ ଜାନବୁ କି ନା ଜାନବୁ?
ହଁ, ତେଲ ଭରବୁ କେବଳ।
ଏ ମାଖନ।
ଆରେ ଜଗନ୍ନାଥ ଚାରି ଅକ୍ଷର, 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 ଜଗନ୍ନାଥ ଚାରି ଅକ୍ଷର। ପିଲାମାନେ, ଜଗନ୍ନାଥ ଚାରି ଅକ୍ଷର, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଭାଗବତ।
ଚାରି ଅକ୍ଷର ଭାଗବତ। ହଁ ହଁ,
ଆଜ୍ଞା, ଅଷ୍ଟାଦଶ ପୁରାଣ ଅଛି, ସର୍ବଶ୍ରେଷ୍ଠ ପୁରାଣ ଯେନ୍ଟା କି ମହାପୁରାଣ ପୁରାଣ ସମ୍ରାଟ ଶ୍ରୀମଦ୍ ଭାଗବତ, ଯେନ୍ଟା କି ଜଗନ୍ନାଥ ଦାସ ବାବୁ ଲେଖିଛନ୍।
ଦ୍ୱାଦଶ ପୁରାଣ ଅଛେ, ସର୍ବଶ୍ରେଷ୍ଠ ପୁରାଣ। ହଁ ହଁ ହଁ, ଜଗନ୍ନାଥ ଦାସ ଲେଖିଛନ୍। ଜୟ ହୋ ଗୁରୁ।
କେନ୍ତା ଅଛି? ହଁ ହଁ,
ଆର୍ ଗୋଟେ ମତେ ବଢିଆ ପ୍ରଶ୍ନଟେ ପଚରାଲା ହୋ ଯେ ଆମର କୁଡ଼ାପାଲି ନ ହଉ କି ପପଙ୍ଗା ନ ହଉ, କିଏ ଗୋଟେ ଯଦି ମରିଯିବା, ଆମେ ତାହାକେ ମଶାଣି ଟିକେ ନଉଛୁ ବୋଲଛୁ।
କାଣା ଗୋ? ହଁ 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 ହଁ
ନରେନ୍ଦ୍ର ଭାଇ, ଆକ୍ଚୁଆଲି ତୁଇ ଏଇଟା ଜାନିକିରି ପଚରେଇଛୁ କି ଏ ଜିତୁ ଦାସରଟା ଦେଖିକିରି କହୁଛୁ, ସାଧୁ ବାଣୀ ହଉଛୁ ଇନୁ?
ହଁ ହଁ
ଯେ ମୋର କହିବାର ଅର୍ଥ କାଣା, ତୁଇ ହେଦରିଆ ଲୋକ ନୁହେଁ, ତୁଇ ହେନ୍ତା ମୁଡ ନା ହଲାବୁ ନରେ।
ହଁ ହଁ
ତୁଇ କେତେ ପଢିଛୁ, କାଣା କରୁଛୁ, ମୁଇଁ ତୋର କଥା ଭଲସେ ଜାଣିଛେ, ଆଉ ଅଲଗା ଲୋକ ମତେ ନା ଜଣା। ତୁଇ ଯେ ପୁରୀରୁ ଜଣେ ଯଦି ମରି ଯାଉଛେ, ତାହାକେ ଆମେ ସ୍ୱର୍ଗଦ୍ୱାରକେ ନଉଛୁ ବୋଲିକିରି କାଁ କରି କହୁଛୁ?
ହଁ ହଁ କହେସୁଁ।
ଯେ ପୁରୀକେ ଆଜ୍ଞା ଆମେ ଶ୍ରୀକ୍ଷେତ୍ର ପୁରୀ ବୋଲୁଛୁ।
ହଁ ହଁ, ଶ୍ରୀକ୍ଷେତ୍ର ପୁରୀ ବୋଲଛୁ।
ହେନ ତ ରଥଯାତ୍ରା ହଉଛି ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ କମ ବେଶୀ କରି।
ଆରେ ଆପଣମାନଙ୍କର ଗାଁ ବି ହଉଛି।
ଆପଣଙ୍କର ଗାଁ ବି ହଉଛି, ଆପଣଙ୍କର ଗାଁ ରଥକେ ଶ୍ରୀକ୍ଷେତ୍ର ବୋଲସନ୍ ଆଜ୍ଞା କହୁ।
ହଁ ହଁ, ଶ୍ରୀକ୍ଷେତ୍ର କାଁକେ ପୁରୀ କେ ବୋଇଲେ?
ପୁରୀକେ ଶ୍ରୀକ୍ଷେତ୍ର କାଁ କରି ବୋଇଲେ ନରେନ?
ହଁ, ଏଇଟା କାଁକେ ଶ୍ରୀକ୍ଷେତ୍ର ନା ବୋଇଲେ?
ଇନୁ ଜାନମା ଆମେ ଜିନ୍ସ ପ୍ୟାଣ୍ଟ କେନ୍ତା ଆର୍ ବନାଲା ପ୍ୟାଣ୍ଟ କେନ୍ତା, ନା ବୁଝିଲୁ?
ହଁ ହଁ ହଁ,
ବୁଝିପାରୁଛୁ? ହେତିକି କଥା ଜାନବୁ ହେ? ଏ କେନ୍ତା ଆଜ୍ଞା କହ।
ଜୀବ ସ୍ୱର୍ଗକେ ଯାଉଛେ, ଆମର ଗାଁର ମଶାଣିକେ ବି ଆମେ ସ୍ୱର୍ଗ ଦ୍ୱାର କହିପାରମା ଭାଇ,
ତୁଇ ହେଦରିଆ ଲୋକ ସେ।
ତୁମର ଗାଁର ମଶାଣିକେ ବି ସ୍ୱର୍ଗ ଦ୍ୱାର କହିପାରମା। କିନ୍ତୁ ଆଜ୍ଞା ମାନେ ବଇଛନ୍, ଅନେକ ଗୁରୁମାନେ ଅଛନ୍, ତୁମର।
ହଁ ହଁ, ଅଛନ୍।